ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର ବି କରିବ, ବୁଝିଲେ ତ? ଟିକେ ସବସ୍କ୍ରାଇବ ବଢେଇ ଦିଅ।
ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ତାହେଲେ ଗୋଟେ ତାଳି ହେଇଯାଉ।
ଆପଣମାନେ ଯଦି ଆପଣଙ୍କ ଛୁଆଙ୍କ ପାଇଁ, ଅପ୍ ଟୁ 10 ଇୟର୍ସ ଛୁଆଙ୍କ ପାଇଁ ଭଲ କ୍ୱାଲିଟିର ଏଫୋର୍ଡେବଲ୍ ପ୍ରାଇସ୍ରେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ A1 ଷ୍ଟୋରକୁ ଭିଜିଟ୍ କରନ୍ତୁ।
ଏ ଦୋକାନ ସେ ଦୋକାନ ଯୋଉ ହଉଥାନ୍ତି, ସେଇ ଜିନିଷଟା ଏବେ ଆଉ ହବାର ନାହିଁ। ଗୋଟେ ଜାଗାରେ ସବୁ ଭେରାଇଟିର ଜିନିଷ ପାଇଯିବେ ଛୁଆମାନଙ୍କ ପାଇଁ। ଆଉ କଣ ପିଇବ? କଣ ପିଇବ? କଣ ପିଇବ?
ପାଣି ପିଇବି।
ହାଁ, କୋକୋକୋଲା।
କୋକାକୋଲା।
ନଟିଆ ଆସିବ, ଗେଣ୍ଡୁ ଆସିବ, ଆଉ କିଏ ଆସିବ? ନେଉଳ, ନେଉଳ ବି ଆସିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆପଣଙ୍କର ସେଇ ନଟଖଟ ନଟିଆ, ଆପଣମାନେ ଜାଣିଥିବେ।
ନମସ୍କାର, ମୁଁ ଗାଲୁଆ ଗୌରା, ଆପଣଙ୍କ ପ୍ରିୟ ନଟିଆ କମେଡିର ନେଉଳ।
ତ ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆମେ ଷ୍ଟାର୍ଟ କଲୁ। ମୁଁ କହିଲି କ'ଣ, କୁଆଡ଼େ, କେମିତି କ'ଣ ବ୍ଲଗ୍ ତ ମାନେ ଆମେ ତ ଡେଲି ସେ ଘରେ ବସିଲି, ଉଠିଲି, ଖାଇଲି, ପିଇଲି। ମୁଁ ଏଇନା ଯାଉ ବର୍ତ୍ତମାନ ଟଏଲେଟ୍ ଯାଉଛି, ବ୍ରସ୍ କରି ଏସବୁ ସବୁ ଆମେ ସେଇଟା କରିପାରିବୁନି। ଆମେ ଭାବିଲୁ କିଛି ଗୋଟେ ଡିଫରେଣ୍ଟ ହେବା ଦରକାର, କିଛି ଗୋଟେ ନୂଆ ଜାଗାକୁ ଯିବା ଦରକାର। ତାହେଲେ ବ୍ଲଗ୍ କଲେ ଲାଭ ଅଛି, ଅଡ଼ିଏନ୍ସ ମାନେ ଦେଖିବେ, ଭଲ ପାଇବା ଦେବେ ନା ନାଇଁ? ହଁ, ସେଇ ତ ଏଇ ତ ଟିକେ ଅନେଇଛି ଆଡ଼େ। ଆଚ୍ଛା, ମୁଁ କ'ଣ ଖାଲି ଏକୁଟିଆ ଯାଉଛି? ସବୁ ଥରକ ପରି ମୋ ସାଙ୍ଗରେ ମଧ୍ୟ ସେଇ ଢେଗା ଆଖି ନଳିଗଡ଼ ନେଉଳ ଯାଉଛି। ତାଙ୍କ ସାଙ୍ଗରେ ବା ଆମ ସମସ୍ତଙ୍କ ସାଙ୍ଗରେ ନବ ଭାଇ। ସବୁ ବର୍ଷ, ସବୁ ବର୍ଷ କହୁଛି, ସବୁ ଥରକ ପରି ଗୋଟେ ବାଇ ମିଷ୍ଟେକ୍ ସ୍ଲିପିଂ କରୁଛି। ମୁଁ କ'ଣ କରିବି? ମୁଁ ତ ବ୍ଲଗ୍ ଫ୍ଲଗ୍ କରେନି, ମୋତେ ଜଣା ନେ, ତୁ ନେ, କ'ଣ କରୁଛୁ କରେ।
ତ ଦର୍ଶକ ବନ୍ଧୁ, ମୁଁ ଆମ ସାଙ୍ଗରେ ମେନ୍ ଟୋକା ଅଛନ୍ତି, ଯିଏକି ସୁକୁଡ଼ା ବରା ଦୋକାନର ବରା ପାଗଳ। ଆଉ ତାପରେ ଆମେ ଆଜି ଯାଉଛୁ। ଆମେ ଯେହେତୁ ଛୋଟ ପିଲା, ନଟିଆ ନେଉଳ ସବୁ ଛୋଟ ପିଲା, ସ୍କୁଲ ପଢୁଛନ୍ତି। ଆଜି ସ୍କୁଲକୁ ନ ଯାଇକି ଲୁଚିକି ସେମାନେ ଯାଉଛନ୍ତି। ଆଜି A1 kid showroom ମାନେ କ'ଣ ହେଉଛି, ଓପନିଂ ହେଉଛି।
ଓପନିଂ ହଉଛି।
ଓପନିଂ ହେଉଛି କୋଉଠି ନା ଢେଙ୍କାନାଳରେ ହେଉଛି, ତା ସହିତ ବାଙ୍କିରେ ବି ହେଉଛି। ଆଉ ଆମେ ତାର ଓପନିଂ ସେରିମନିକୁ ଯାଉଛୁ। ସେଠି ଗଲା ପରେ କ'ଣ ମଜାମସ୍ତି ହେଉଛି, କ'ଣ ମାହୋଲ ଅଛି, ଆପଣମାନଙ୍କ ସମ୍ମୁଖରେ ରହିବ। ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆଜି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନଟିଆ ବ୍ଲଗ।
ସ୍ମୃତି କ'ଣ ବ୍ଲଗ?
ନଟିଆ ସ୍ମୃତି ବ୍ଲଗ।
ବାସ୍। ତା ସହିତ ମୋ ଚ୍ୟାନେଲରେ ବି ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସନ୍ତୁ, ବ୍ଲଗ ଷ୍ଟାର୍ଟ କରିବା। ଏବେ ନନ୍ଦନକାନନ କ୍ରସ୍ କରୁଛୁ। ଦେଖନ୍ତୁ ନନ୍ଦନକାନନ ଚିଡ଼ିଆଖାନା। ଏଠି ବାଘ, ଭାଲୁ, ନେଉଳ ସବୁ ଅଛନ୍ତି। ଏଇ ନନ୍ଦନକାନନ ନେଉଳ ଅଛି ନା?
ନେଉଳ ଗାତରେ ବସିଯାଇଛି।
ଏଇ ରାସ୍ତାରେ ଚାଲୁଛେ।
ମହତ୍ୱପୂର୍ଣ୍ଣ ଦିବସ। କ'ଣ?
ଗୁରୁ ଦିବସ।
ଗୁରୁ ଦିବସ।
ସେଥିପାଇଁ ଗଲି ସାର୍ଙ୍କୁ ନ ଜଣେଇକି ଲୁଚିକି ପଳେଇ ଆସିଛ।
ନା, ଆମେ ବନ୍ଦନା କରିବା। ଆରମ୍ଭ କରିବା।
କୁହ।
ସମସ୍ତେ।
ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ଶ୍ରୀ ଗୁରୁବେ ନମଃ, ଗୁରୁବେ ନମଃ, ଗୁରୁବେ ନମଃ।
ତସ୍ମୈ ଦର୍ଶକ ବନ୍ଧୁ, କାର୍ ଭିତରେ ଟିକେ ଭଲ ମାନେ ସିନେରୀ ହେଇପାରିଲାନି। ରାସ୍ତାରେ ଗଲାବେଳେ ଲାଇଟ୍ ବି ପଡ଼ୁନାହିଁ। ତ ତେଣୁ ଏ ସମୁଦ୍ର, ସମୁଦ୍ର ନୁହେଁ, ନଈ ଏଇଟା। ଖୋଲୁନ। ଏଇଟା ମହାନଦୀ ନା କାଠଯୋଡ଼ି?
ଏଟା ମହାନଦୀର ଶାଖା ନଦୀ।
ମହାନଦୀର ମହାନଦୀର ଏଇଟା ଶାଖା ନଦୀ।
ଶାଖା ନଦୀ।
ପୁରୀ ପୁଅ
ପୁରୀ ବଡ଼ କେନାଲ କହିଲେ ସମସ୍ତେ ଜାଣିବେ।
ଓହୋ, ଆମେ ଏବେ ପୁରୀ ବଡ଼ କେନାଲ ସାଇଡ଼ରେ ଅଛୁ। ଏଠି ଠିଆ ହେଇକି ଫଟୋ ସୁଟ୍ କରୁଛୁ। ଯେ ଆକାଶଟା ଯେମିତିକା ହେଇଛି, ବାଦଲ ଗୁଡ଼ାକ, ଆକାଶର ବାଦଲ ସାଙ୍ଗକୁ ଏଇ ଯେଉଁ ସମୁଦ୍ରର କମ୍ବିନେସନଟା ପୁରା ଅତ୍ୟନ୍ତ ମନୋରମ ଦୃଶ୍ୟ। ତେଣୁ ଆମେ ନଟିଆ ଭାଇର ମୋର ଏଠି ବ୍ଲଗ୍ କରୁଛୁ। ନଟିଆ ଭାଇ ତାଙ୍କ ଲାଇଭ୍ କଲେଣି।
ମୁଁ ଜଷ୍ଟ ଆଜି ବହୁତ ଦିନ ପରେ ଲାଇଭ୍ରେ ଅଛି।
ହଁ, ଆଉ ନବ ଭାଇ ହଁ, ତ ସିଏ ତାଙ୍କର କଥା ହୁଅନ୍ତୁ, ଆମେ ଆମର ବ୍ଲଗ୍ କରିବା।
କଥା ହେଇସାରି ଆପଣ ଏପଟେ କଥା ହବା ଆଉ।
ଆଉ ତ ଯଦି ବ୍ଲଗ୍ରେ ଆପଣମାନେ ଆଜି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତା ବାଦ ଦେଖନ୍ତୁ, ମାନେ ଯେଉଁ ପୁରୀ କେନାଲର ନଈଟିକୁ ଟିକେ ଦେଖନ୍ତୁ। ଏଠି ପୁରୀ କେନାଲ ରୋଡ଼ ପାରିଲା ପରେ କାରରେ ବସିଗଲେ, କାରରେ ବସିଛି। ଏଇଠି ଏବେ ମୁଣ୍ଡଳି ବ୍ରିଜ୍ ପହଞ୍ଚିଗଲେଣି। ବହୁତ ଡେଞ୍ଜର ବ୍ରିଜ୍ ଏଇଟା। ଲେଖା ହେଇଛି ସମ୍ବଲପୁର ଅନୁଗୁଳ ରାସ୍ତା ଆଠଗଡ଼।
17 କିଲୋମିଟର।
ଓହୋ, କେଞ୍ଚିକି ଭାଙ୍ଗିଦବ ମୋ ପେଟ ଫେଟ ଆଜି। ପାକସ୍ଥଳୀ ବାହାରି ଆସିବ ମୋର।
ତୋର ଅଛି ପାକସ୍ଥଳୀ?
ହୁଁ, ଅଛି। ତ ଏଇ ମୁଣ୍ଡଳି ବ୍ରିଜରେ ଆମେ ଯାଉଛୁ ଏବେ। ଆଉ ଏଠି ନଟିଆ ଭାଇ ଅଛନ୍ତି, ତାଙ୍କର ସେ ଲାଇଭ୍ ଚଲେଇଛନ୍ତି, ତାଙ୍କର ଫ୍ୟାନ୍ ମାନଙ୍କ ସହିତ ମିଠା ମିଠା ବାର୍ତ୍ତାଳାପ କରୁଛନ୍ତି। ମତେ ସାଇକେଲ ଗଲା ଭଳିଆ ଲାଗୁଛି।
ଗୋଟେ ଗୀତ ମୁଁ ବୋଲିଥିଲି।
ହଁ।
ଆମର ହୃତିକ ରୋଶନ ଗୀତଟା। इधर चला मैं उधर चला, अरे जाने कहाँ मैं किधर चला, फिसल गया।
ହୃତିକ ରୋଶନ।
ତାର ନୁହଁ କାର?
ଏଇଟା ଏଇଟା ଅମିର ଖାନର।
ଆଉ ଥ୍ରୀ ଇଡ଼ିୟଟ୍ ଫିଲ୍ମର। ବୋଧେ ମୁଁ ଯାହା ଲାଗୁଛି।
ମୋର ଏତେ ନଲେଜ ନାହିଁ ମ ହିନ୍ଦୀ ଫିଲ୍ମ ଗୀତ ଭିତରେ।
ହଁ।
ଖାଲି ବୋଲିଦେବା କଥା। ନା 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 ନା, ଏଇଟା ହୃତିକ ରୋଶନ।
ସେ ଅଡିଏନ୍ସ ମାନେ କମେଣ୍ଟ ଦେବେ।
ଏ ହଁ, କହିଲେ ପ୍ଲିଜ, ଏଇଟା କାହାର ଗୀତ ଏଇଟା?
ଆପଣମାନେ ଭିଉଟା ଦେଖନ୍ତୁ।
ନା କିଏ ଗାଉଥିଲେ?
ଭିଉଟା ଖାଲି ଟିକେ ଦେଖନ୍ତୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆକାଶରେ ପୁରା ବାଦଲ ଖଣ୍ଡ ଗୁଡାକ ଏମିତି ରହିଛି ଯେମିତି ଫ୍ରିଜ ଭିତରେ ବରଫ ଧରିକି କାମୁଡ଼ି ଖାଇଦେବି।
ପିଙ୍କି ଆସିଥିଲା ନାଇଁ?
ଖାଲି ତ ପିଙ୍କି ନେଶା ଖାଲି। ଆଉ ଦେଖ, ଏକ ପୂଜା ଆସିଛି ନା ନାଇଁ?
ଏଠି ଦିନ ସରେ ନା, ଏଠି ରାତି ସରେ ନା।
ଏଠି ଦିନ ସରେ। ଏଇଠି ପାହାଡ଼ ହେଇଛି।
ବଢିଆ ଜାଗାଟା, ବଢିଆ ଦେଖ।
କୋଉ ପଟେ? ଏ ଭାଇ, ଆମକୁ କିଡନାପ କରିବାକୁ ଆଣିନ ତ?
ମୋର ତ କଳକବଜା କିଛି ନାହିଁ।
ମୁଁ କାହିଁ ଜାଣିପାରୁନି ଏଇଟା କୁଆଡୁ କୁଆଡେ ଆଣିକି ଆଇଲାଣି ଆମକୁ।
ଜଙ୍ଗଲ ଭିତରେ ଯାଉଛନ୍ତି। ମୁଁ ଦେଖ ଭାଇ, ମୁଁ ଜୀବଜନ୍ତୁ ଲୋକ, ମୋ ନେଉଳ ମୋର ଏଠି ଭାଇ ବନ୍ଧୁ ଦେଖା ହେଇଯିବେ। ତମେ ମଣିଷ ନଟିଆ, ତମେ ଭାବ, ନିଜ କଥା ଚିନ୍ତା କର।
କ୍ରିଏସନ ଭାଇ, ଆଡ୍ କର। ଓକେ।
ଆପଣ ଦେଖନ୍ତୁ, ଭିଉଟା ଖାଲି ଦେଖନ୍ତୁ, କେମିତିକା ଜାଗା ଏଇଟା। ଏଇଟା ସେଇ ଆଠଗଡ଼ ଜଙ୍ଗଲ ନା? ଏ ଜଙ୍ଗଲରେ ଗୋଟେ ରହସ୍ୟମୟ କାହାଣୀ ଅଛି, ଦିନେ ବ୍ଲଗରେ ମୁଁ କହିବି, ଯାହାକି ମୋ ସହିତ ଘଟିଥିଲା ମୁଁ କହିବି।
ପୁରା ରାଉଣ୍ଡ ରାଉଣ୍ଡ।
ହଁ, ଉଠେଇଲି ପରା।
ପୁରା ରାଉଣ୍ଡ।
ନବ ଭାଇ ଆମର ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବାହାରି ଆସିଲେ।
ତେଣୁକରି ଏ ଜାଗା ଗୋଟେ ବସିଲା ମାନେ କି ଆନନ୍ଦ ଆସେ।
ଦର୍ଶକ ବନ୍ଧୁ, ଏଇ ପାଣି ପବନ ପାହାଡ଼ ଝରଣା ଟିକେ ଦେଖିଲେ ମୋ ମନ ଖାଲି କୁଲୁକୁଲୁ ହେଇଯାଏ, କାହିଁକି ନା ମୟୂରଭଞ୍ଜିଆ ଛୁଆ ମୁଁ ଯେହେତୁ, ଆମର ସେଠି ପାହାଡ଼ ପାଣି ପୁରା ଭର୍ତ୍ତି। ତେଣୁ ଏ ଜାଗା ଦେଖିବା ମାତ୍ରେ ଟିକେ ଆସିକି ଫଟୋ ଫଟୋ ଉଠିବାକୁ ଇଚ୍ଛା ହୁଏ। ଆଉ ଆପଣମାନେ ଖାଲି ଭିଉଟା ଦେଖନ୍ତୁ। ଏଠି ଗୋଟେ ମନ୍ଦିର ଅଛି, ମା ଚମ୍ପାଦେବୀ ମନ୍ଦିର।
ପାହାଡ଼ଟା ଏଇଟା।
ମନ୍ଦିର ଫଟୋ ଉଠେଇ ଦଉନ। ପୁଣି ଗାଡ଼ି ଛାଡ଼ିବ ଆମର ସିଧା ଢେଙ୍କାନାଳ ଯାଇ ପହଞ୍ଚିବା। ନବ ଭାଇ ରେଡ଼ି ହେଇଗଲେଣି, ମୁଁ ବି ଯାଉଛି, କାର ଭିତରେ ବସିଯିବି। ବସି ଯାଇକି ଆମେ ଯିବା। ଗଲାବେଳେ ଆଉ ରାସ୍ତାରେ ଯାହା ମଜାମସ୍ତି ଦେଖିବେ, ମଜାମସ୍ତି ପରେ ଆମେ ସେଠି ପହଞ୍ଚିବା। ପହଞ୍ଚିଲା ପରେ କ'ଣ ପ୍ରୋଗ୍ରାମ ହେଉଛି କ'ଣ ନାହିଁ ସେଟା ଦେଖିବେ ନା କ'ଣ କହୁଛ?
ହଁ, ମୁଁ ଟିକେ ଦେଖିଦି। ଭଲ ଫଟୋ ଉଠେଇଲ? ଆଉ ମୋର ଫଟୋ ଡାକିଲେନି ମତେ ଫଟୋ ଉଠେଇବା ପାଇଁ। ଏ ଠକ ଗାଲୁଆ ଦଳ ସବୁ, ମତେ ଡାକିଲେନି, ନିଜେ ନିଜେ ଫଟୋ ଉଠେଇକି।
ଆଉ ଗୋଟେ ଅଛି ଆଗରେ।
ଆହୁରି ଅଛି। ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଗଲୁ ଆମ ଜାଗା ମୁଣ୍ଡିରେ। ଏ ଆଗ ପଟେ ଯାଉଛନ୍ତି ନଟିଆ ଭାଇ, ଏଠି ନବ ଭାଇ ପେଟଟାକୁ କାଢ଼ିକି ଚାଲିଛନ୍ତି, ଆମେ ଚାଲିଛୁ।
କୁସୁମେ ଦିବ୍ୟାଙ୍ଗନା ଗୁଞ୍ଜରେ ଶ୍ଵେତା ଚାସ୍ୱରତେ ବୃଷନ୍ତ ଭବଳେ ସତ୍ରେ ଚାମରେ।
ହଁ, ମୁଁ ଏଇଠି ଅଛି ପଛଆଡ଼େ।
ଆସୁନାହାନ୍ତି ଭାଇ, ଆପଣ ଯାଆନ୍ତୁ, ମୁଁ ଉଠେଇଦେବି, ଦିଅନ୍ତୁ।
ନାଇଁ।
କାରଣ ସେ ଦେଖିକି ଗଲେ ପୁଣି ଯାଇକି ମୂଷା ମୂଷାଙ୍କୁ କହିବ, ସେ ପୁଣି କଟାକଟି କରିବନି ଏଠି ଆସିକି।
ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ତାହେଲେ ଗୋଟେ ତାଳି ହେଇଯାଉ। ବଢିଆ ଏ ପ୍ଲସ୍ ସେଣ୍ଟର ଖୋଲା ହେଲା ଏଠି, ଛୁଆମାନଙ୍କର ବଢିଆ ବଢିଆ ଡ୍ରେସ୍ ମିଳୁଛି। ମୁଁ ବି ତ ଆଗ ଆଜି କିଣି ନେଇକି ପଳେଇବି ଆଉ।
ହଲ ହଲ, ଆଉ ବଲା ଦେ ଦେ, ତୁ ମାକଲାଲ ମିଳିବ ନାହିଁ, ସେ କଥା ଆଗ କୁହ। ମୋ ପାଖରେ ପଇସା ନାହିଁ, ତାପରେ ଦବ, ନହେଲେ ଘରକୁ ପଲେଇବି ଆଉ।
ହୁଁ, ଭାରି ଚାଲେ ତ, ପଇସା ପତ୍ର ନେଇକି ଆସିବୁ। ମାଗଣା ଫାଗଣା ଏଠି ମିଳୁନି, ସବୁବେଳେ ଖାଲି ମାଗଣା ଖାଇବା ଅଭ୍ୟାସ ହେଇଗଲାଣି ଆଉ।
ଲାଇଲେ ମୋ ପାଖରେ 10 ଟଙ୍କା ଅଛି, ତମ ପାଖରେ କେତେ ଟଙ୍କା ଅଛି? ଏ ସାଇଲେନ୍ସ।
ନଟି ଦେଖୁଛୁ ତ, ସେ ତ କହୁଛି ଏମିତି କାର୍ଟୁନଟା, ଇଏ କଣ କହୁଛି ଛିଡା ହେଇକି?
ଆଲା ଆଲା, ଥେୟା ଏଇଠି ଆଉ ଥେ ଖାଲି ଅନଲାଇନ ଥିଲା ଏଇଠି ଚକଲେଟ ଖାଉଥିଲା କଲ ଥେଲୁ ଏଇଠି ଆସିକି ପ୍ୟାଣ୍ଟ ସାର୍ଟ କିଣିକି ଲାବୁ, ବୁଝିଲୁ? ନେଉଳ, ତୁ କଣ କହିବୁ ନା କିଛି? ମୁଁ କହିବି ସବୁ ଜାଗା। ଦୀପକ କହିବ।
ଯାହା ହଉ, ଏଇଟା ଯୋଉ ସୋରୁମଟା ଖୋଲା ହେଲା, ଯେମିତି ମାନେ ସ୍ୱାମୀ ସ୍ତ୍ରୀ ଗଲା ଏ ମାର୍କେଟକୁ ଯିବା, ମୋ ଛୁଆ 7 ବର୍ଷ, 5 ବର୍ଷ, 4 ବର୍ଷ, ଏ ଦୋକାନ ସେ ଦୋକାନ ଯୋଉ ହଉଛନ୍ତି, ସେଇ ଜିନିଷଟା ଏବେ ଆଉ ହବାର ନାହିଁ। ଗୋଟେ ଜାଗାରେ ସବୁ ଭେରାଇଟିର ଜିନିଷ ପାଇଯିବେ ଛୁଆମାନଙ୍କ ପାଇଁ। ତ ସାର୍ ଖୋଲିଛନ୍ତି, ଯୋଉ ମାନେ ଦେବୀ ସାର୍ ଯୋଉ ଖୋଲିଛନ୍ତି, ତ ବଢ଼ିଆ ପଦକ୍ଷେପ ତ ନେଇଛନ୍ତି। ଆଉ କ'ଣ କହିବି? ଆଉ ମୋ ଭାଇ ତ ମୂଷା ଆସିବ ନବ, ତମ ଭଉଣୀ ଖୁସି ଆସିକି ନବ। ଆଉ ଏଇଠି ତ କେତେ ଇଙ୍ଗିଡ଼ି ମିଙ୍ଗିଡ଼ି ଚିଙ୍ଗିଡ଼ି ଅଛନ୍ତି ସେଇଭଳିଆ।
ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କିଏ ଆସିବ? ଗେଣ୍ଡୁ ଆସିବ, ଆଉ କିଏ ଆସିବ? ନେଉଳ, ନେଉଳ ବି ଆସିଛି।
ମତେ ଛାଡ଼ି ତ ମୁଁ ବାନ୍ଧିକି ନେବି ରେ। ମୋର ଏଠି ଧୋତି ମିଳୁଛି ନା ନାଇଁ ସେ କଥା କୁହ।
ଇଏ ଭୀମା ବୁଢା ଆଉ ଜଟିଆ ତ ସିଏ।
ଆରେ ନଟିଆ, ଆରେ ମୋ ପାଇଁ ସେଠି ପ୍ୟାଣ୍ଟ ସାର୍ଟ ମିଳିବ ନାଇଁ? ସେ ଦେବୀ ସାର୍ ପଚାରିଲେ ଜଣା ପଡିବ। କୁଆଡେ ଗଲେ ସାର୍? ତ ଲୁଚିକି ପଳଉଛନ୍ତି ଖାଲି। ଆଉ କଣ କରିବ ସାର୍? ପଚାର ଏଇଠି ଅଛନ୍ତି। ଆଉ ତାହେଲେ ଭଲ ହେଲା, ଯାହା ହଉ ଆମମାନେ ଏଇଠି ମଝିରେ ମଝିରେ ଆସିଲା ବେଳେ ଏଇଠି କିଣାକିଣି କରି ନେଇକି ଯିବୁ। ଆଉ ଆପଣ ଖାଲି ମୋବାଇଲ ଧରିଲେ ଫଟୋ ଉଠେଇଲେ କଣ ଆସିକି କିଣିକି ନେଇକି ଯିବେ ନା ନାଇଁ? ହୁଁ, ମାଉସୀ ସେ ଛିଡାଇକି ହଁ ହାଁ କରୁଛନ୍ତି।
ଆପଣ ସବୁ ଭଲ ଅଛନ୍ତି ତ? ହଁ।
ଯେହେତୁ ଏଠି ସ୍କୁଲ ପିଲାମାନେ ବହୁତ ଅଛନ୍ତି, ତ ଗଲି ସାର୍ ଟିକେ ଆଜି ଗୁରୁ ଦିବସର ଉପଦେଶ ଦେଲେ ପିଲାମାନେ ଟିକେ ଆସିକି ନେବେ ବୋଲି ମୁଁ ଭାବୁଛି। ଟିକେ ଗଲି ସାର୍ କିଛି କହିଦେଲେ।
ଆରେ ପିଲାମାନେ, ପାଠ ପାଠ ଚୁପଚାପ ପଢିବ, ଦୁଷ୍ଟାମି କରିବନି। ଭଲ ପାଠ ପଢିଲେ ଭଲ ଶିକ୍ଷା ମିଳିବ, ଉନ୍ନତି କରିବ, ବାପାମାଙ୍କର ନାଁ ରୋଶନ କରିବ ନା ନାଇଁ? ହଁ, ଆଉ ତା ମାନେ ନୁହଁ ଯେ ପାହାଡ଼ ଉପରେ ଚଢିକି ପଥରରେ ନାଁ ଲେଖିଦେଇ ପଳେଇ ନାଁ ମୁଁ ଉଚ୍ଚା କରିଦେଇଛି, ସେମିତି କରିବନି। ଆଜି ଗୁରୁ ଦିବସରେ ଯାହା ଦେବୀ ସାର୍ ଗୋଟେ ବଢିଆ ପଦକ୍ଷେପ ନେଇଛନ୍ତି। ଏ ପ୍ଲସ୍ ଗୋଟେ କିଡ୍ସ ସୋରୁମ୍ ଏଠି ଖୋଲା ଯାଇଛି। ବଢିଆ ବଢିଆ ଜିନିଷଟା ଏଠି ମାନେ ସେ ରଖିଛନ୍ତି, ଚାହିଁଲେ ଆପଣମାନେ କିଣିକି ନେଇପାରିବେ। ବାକି ରହିଲା ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରିକି ଆସିଛ ତ?
ଗୋଟିଏ ହେଲେ ଆଗକୁ, ଆଉ ଗୋଟେ ପଛକୁ, ଆଉ ଗୋଟେ ମଝିରେ, ମାନେ ମଝିଟା।
ମୁଁ ପରା ତିନିଟା କହିଲି।
ଭୁଲ କହିଲି? ସତ ନାଇଁ କଣ? ଆଉ ତାହେଲେ କଣ କହିଲୁ କେତେ? ଆଉ ସେ ହେଲାନି। ଫ୍ୟୁଚରଟା ହଉଛି ଆଗଟା, ପ୍ରେଜେଣ୍ଟ ହଉଛି ମଝିଟା, ଆଉ ଅତୀତ ହଉଛି ପଛଟା। ମୁଁ କିଛି ଜାଣିନା ଆଉ।
ମତେ ଗୋଟେ ଉଦାହରଣ ଦବୁ। ତ ସାଙ୍ଗ ପୂଜା ଆଜି ସେ କଣ କରୁଛି ନା, ଗୁରୁ ଦିବସ ଗଲି ସାର୍ଙ୍କ ମିଠାଟା ଖାଇ ଦେଇଛି। ଆଉ ତ ପୂଜା ମିଠା ଖାଇଛି, ତାର ଫ୍ୟୁଚର ଟେନ୍ସ କଣ ହବ କହିଲୁ?
ଆଲୋ, ଏଇଟା ତ ଗଲା ପଲିଖାଲେ ପଲିଥିଲା, ମୁଁ ଉତ୍ତମ ଯାଇଥିଲି।
ପୂଜା ମିଠା ଖାଇଛି ମାନେ ତ ପୂଜା ମିଠା ଖାଇଛି, ଫ୍ୟୁଚର ଟେନ୍ସ କଣ ହବ? ନାଇଁ, ମାନେ ପୂଜା ମିଠା ଖାଉଛି, ଫ୍ୟୁଚର ଟେନ୍ସରେ ଯାଇକି ତ ମାନେ ହାତ ଧୋଇବୁ ମିଠା ଖାଇସାରିଲା ପରେ। ହେଲା ନା ନାଇଁ? ଏଇଟା ଫ୍ୟୁଚର ଟେନ୍ସ ତ।
ଆମର ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନଟିଆ ଯିଏ, ସେ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଇଏ ମାନେ ପୁତୁରା ହିସାବ ହବ। ସମସ୍ତେ ସାର୍ ସାର୍ ବୋଲି ସମ୍ବୋଧନା କରୁଛନ୍ତି। ତେଣୁ ଯାଇ ହଉ, ମୋର ରିକ୍ୱେଷ୍ଟ ରଖିଲେ ଆଉ ସେ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁମୂଲ୍ୟ ସମୟ କାଢ଼ିକି। ଆଉ ଏମିତି ସେ ଆଗକୁ ଆଗକୁ ଯାଉଥାନ୍ତୁ, ଆମେ ତାଙ୍କୁ ଏମିତି ମନେ ମନେ ପକାଉ। ଆପଣମାନେ ସବୁ ପିଲାମାନେ ଯାହା ଯାହା ସବୁ କହୁଛନ୍ତି ସିଏ ତାକୁ ମନ ଦେଇକି ଶୁଣିବ, ମନ ଦେଇକି ପଢ଼ିବ, ହେଲା, ଦୁଷ୍ଟାମି କରିବ ନାହିଁ।
ଆଉ କଣ ପିଇବ? କଣ ପିଇବ? କଣ ପିଇବ?
ପାଣି ପିଇବି।
ହଁ,
କୋକା।
ତ ସାଙ୍ଗମାନେ, ଆପଣ ଯଦି ଭଲ କ୍ୱାଲିଟିର ଡ୍ରେସ୍ ଚାହୁଁଛନ୍ତି କି କିଛି ଏ ଦୋକାନ ସେ ଦୋକାନ ଯେଉଁ ଯାଇକି ବାର୍ଗେନିଂ ଚକ୍କର କି ଯେଉଁ ଟେନସନ୍ ଥାଏ, ସେ ଜାଗାକୁ ଗଲେ ଭଲ କ୍ୱାଲିଟିର ମିଳିବ କି ନାହିଁ, କଲର୍ ମୋତେ ସେଇ ମୋ ପସନ୍ଦର କଲର୍ ମିଳିବ କି ନାହିଁ, ତ ଏ ପ୍ଲସ୍ କିଡ୍ ସୋରୁମ୍ରେ ଆପଣମାନେ ପାଇଯାଇପାରିବେ।
ଆପଣ ବି
ତ ଆଜି ତାର ଓପନିଂ ସେରିମନି ଥିଲା, ନଟିଆଇର ଆଉ ମୋର ଆସିଥିଲୁ। କାର୍ଯ୍ୟକ୍ରମ ସରିଲା, ଏବେ ଆମେ
ଖାଲି ଏଇଠୁ ନୁହେଁ, ଖାଲି ଢେଙ୍କାନାଳ ବନମାଳୀ ପ୍ରସାଦ ଛକରେ ନୁହେଁ, ଆମର ବାଙ୍କିରେ ବି ଖୋଲା ହେଇଛି, ନାଇଁ କି?
ହଁ, ତ ଆପଣମାନେ ଆସନ୍ତୁ।
ଏଇଠି ଯୋଉ ମ୍ୟାଡ଼ାମ ବସିଛନ୍ତି, ଇଏ ହେଉଛନ୍ତି ଆମର ଏ ପ୍ଲସ୍ର ସିଓ ମ୍ୟାଡ଼ାମ। ମ୍ୟାଡ଼ାମକୁ ଦି ପଦ ପଚାରିବା, କ'ଣ କହିବେ ତାଙ୍କ ପ୍ରଡକ୍ଟ ବିଷୟରେ।
ଆପଣମାନେ ଯଦି ଆପଣଙ୍କ ଛୁଆଙ୍କ ପାଇଁ, ଅପ୍ ଟୁ 10 ଇୟର୍ସ ଛୁଆଙ୍କ ପାଇଁ ଭଲ କ୍ୱାଲିଟିର ଏଫୋର୍ଡେବଲ୍ ପ୍ରାଇସ୍ରେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ A1 ଷ୍ଟୋରକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦ କଲର୍ର, ଚଏସ୍ର ଆଉ ଆପଣଙ୍କ ପ୍ରାଇସ୍ରେ ମିଳିଯିବ।
ତ ସାଙ୍ଗମାନେ, ଏଥର ପୁରା ଗଣେଶ ପୂଜାଟା ଜମିଲା।
ଆଲେ ଆଉ ବଲିଆ ବଲିଆ ଥା ତ ପୁଲା ମିଳିଲା।
ହଁ, ତେଣୁ ଆଉ ଟେନସନ୍ ନେବାର ନାହିଁ, ଗୋଟାଏ ଜାଗାକୁ ଆଖି ବୁଜିକି ଆସନ୍ତୁ, ଆରାମସେ ନିଜ ମନ ପସନ୍ଦର ଡ୍ରେସ୍ ନେଇକି ଯାଆନ୍ତୁ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ସାରିକି, ଇନାଗୁରେସନ୍ ପ୍ରୋଗ୍ରାମ ସାରିକି ଆମେ ହୋଟେଲରେ ଖାଇଲୁ। ଖାଇସାରିଲା ପରେ ଅଂଶୁପା ହ୍ରଦ ବୁଲିବାକୁ ଆସିଥିଲୁ। ଆଉ ଅଂଶୁପା ହ୍ରଦ ବ୍ଲଗ୍ଟି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇପାରିବେ। ସେ ବ୍ଲଗ୍ କଲାବେଳେ ଆମେ ରାସ୍ତା ଭୁଲି ଯାଇଥିଲୁ। ଏଇ ଏବେ ଜଙ୍ଗଲରେ ଯେମିତି ଆମେ ପହଞ୍ଚିକି ଆମେ ଏଇ ଗାଡ଼ି ବୁଲଉଛୁ, ଏବେ ଯିବା ବୋଲି ସେ ଅଂଶୁପା ହ୍ରଦ ପାଖକୁ।
ତ ଏଯାଏଁ ପହଞ୍ଚିବୁ ନାହୁଁ। ତ ସେଇ ବ୍ଲଗ୍ଟି କେମିତି କ'ଣ ଲାଗିବ, ସେଟା ଆପଣମାନେ ସେତେବେଳେ ଦେଖିଲେ ଜାଣିପାରିବେ। ବାକି ଏବେ ହେଉଛି ଏଇ ବ୍ଲଗ୍ଟି ଏଇଠି ରହିଲା। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ। ଜୟ ଜଗନ୍ନାଥ।